ଆୟୁଷର ଲେଖା ପାଖରେ ଯମ ବି ଫେରିଯିବାକୁ ବାଧ୍ୟ ହୁଏ। ଜୀବନ ବଞ୍ଚିବାର ଥିଲେ ମୃତ୍ୟୁ ବି ହାର ମାନିଯାଏ। ସେଥିପାଇଁ କଥାରେ ଅଛି ପରା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମୃତ୍ୟୁ ମୁଖରୁ ନୂଆ ଜୀବନ ଦେଲା ମୂଷା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବଞ୍ଚାଇଲା ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ। ଏକ ଛୋଟ ତଥା କ୍ଷତିକାରୀ କହୁଥିବା ଜୀବଟିଏ ପାଇଁ ଆଜି ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ଜୀବନ ବଞ୍ଚିଯାଇଛି। ଏହି ପରିବାର ପାଇଁ ସତେ ଯେମିତି ଭଗବାନ ପାଲଟି ଯାଇଛି ମୂଷା। ରାଜସ୍ଥାନର ଧୌଲପୁର ଜିଲ୍ଲାରେ ମୂଷା ପାଇଁ ବଞ୍ଚିଯାଇଛନ୍ତି ପରିବାରର ପାଞ୍ଚ ଜଣ ସଦସ୍ୟ। ରାତି ଅଧରେ ଅଚିନ୍ତା ନିଦରେ ଶୋଇଯାଇଥାନ୍ତି ପୁରା ପରିବାର। ଆଉ ଏତିକି ବେଳେ ଗୋଟିଏ ମୂଷା ପରିବାରର ଜଣେ ସଦସ୍ୟ ଉପରେ ପଡ଼ିଗଲା। କିଛି ନ ଜାଣି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଡକାଡକି ହୋଇ ଯେ ଯୁଆଡ଼େ ଦୌଡ଼ି ପଳାଇଲେ। ପରିବାର ଲୋକେ ବାହାରକୁ ବାହାରିବା ମାତ୍ରେ ହିଁ ଯାହା ଘଟିଗଲା ତାହାକୁ କେବଳ ଈଶ୍ୱରଙ୍କ ସଂଯୋଗ ବୋଲି ହିଁ କୁହାଯାଇପାରିବ। ଘର ଭିତରୁ ବାହାରିବା ମାତ୍ରେ ହିଁ ଦୁଇ ମହଲା ବିଶିଷ୍ଟ ଘରଟି ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାର କିଛି ମିନିଟ୍ ପୂର୍ବରୁ ହିଁ ପରିବାରର ସଦସ୍ୟ ଜୟପ୍ରକାଶ, ନିହାଲ ସିଂ, ଇନ୍ଦିରା ଏବଂ ସମ୍ପର୍କୀୟମାନେ ବାହାରି ଆସିଥିଲେ। ଆଉ ଆଖି ସାମ୍ନାରେ ଭୁଶୁଡ଼ି ପଡ଼ିଥିଲା ପୁରା ଘର। Bureau report, Odisha Reporter.